ଭୁବନେଶ୍ୱରରେ ଚାଲିଛି କଲଗାର୍ଲ ନେଟୱାର୍କିଂ। ହେଲେ ଏଇ ନେଟୱାର୍କିଂ କେମିତି ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଲଗାର୍ଲ ନେଟୱାର୍କରେ ଯୋଡ଼ି ହୋଇଥିବା ଜଣେ କଲେଜ ଛାତ୍ରୀ। ମ୍ୟାଡ଼ାମ୍, ଆପଣଙ୍କୁ କନକ ଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଜଣେ କଲେଜ ଛାତ୍ରୀ ହେଲେ ଏଇ ପ୍ରଫେସନକୁ ଆପଣ କ'ଣ ପାଇଁ ଚୁଜ୍ କଲେ? ବାଧ୍ୟ ବାଧ୍ୟକତାରେ ଏ ପ୍ରଫେସନକୁ ଚୁଜ୍ କଲେ ନା ନିଜ ଇଚ୍ଛାରେ ଏ ପ୍ରଫେସନକୁ ଆସିଲେ?
ପ୍ରଫେସନାଲକୁ କେବଳ ଆସିଛି ମୋ ନିଜ ଇଚ୍ଛାରେ, କାହା ବାଧ୍ୟ ବାଧ୍ୟକତାରେ ନୁହେଁ। କାହିଁକିନା ଘରର ପରିସ୍ଥିତି ଏମିତି ଜଟିଳ ହେଲା ଯେ ମୋତେ ଏଠି ଆସିବା ପାଇଁକି ବାଧ୍ୟ ହେଲି। ମୋ ଘର ହେଉଛି ନୟାଗଡ଼। ଭୁବନେଶ୍ୱରକୁ ଜବ୍ କରିବାକୁ ଆସିଥିଲି, କିନ୍ତୁ ଜବ୍ ନ ମିଳିଲା ହେତୁ ନିଜ ଇଚ୍ଛାରେ ଜଣଙ୍କୁ ନମ୍ବର ପାଇକି ଏଠିକି ଆସିଲି। କିନ୍ତୁ ଯିଏ ମୋତେ ଏଠି ରଖିଛି, ଯାହା ପାଖରେ ମୁଁ ଏବେ ଅଛି, ସେ ହେଉଛି ମୋ ଗଡ଼ଫାଦର। ତାଙ୍କ ତୁଳନାରେ ମୁଁ ବହୁତ ଭଲରେ ଏଠି ଅଛି।
ଆପଣଙ୍କୁ ଏଇ ନେଟୱାର୍କକୁ କିଏ ଆଣିଲା ଆଉ ଆପଣ ଏ ନେଟୱାର୍କ ସହିତ କେମିତି ଜଡ଼ିତ ହେଲେ?
ମୋତେ ନେଟୱାର୍କ କେହି ଆଣିନାହାନ୍ତି, ମୋ ନିଜ ଇଚ୍ଛାରେ ଆସିଛି।
ଜଣେ କଲ୍ ଗାର୍ଲକୁ ଯୋଗାଯୋଗ କରିବା ପାଇଁ ସିଧାସଳଖ ଆପଣଙ୍କୁ କଣ୍ଟାକ୍ଟ କରାଯାଏ ନା କାହା ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ କରାଯାଏ, ଯେଉଁଥିପାଇଁ କି ଆପଣ ଆପଣଙ୍କ ଟାର୍ଗେଟ୍ କଷ୍ଟମର ପାଖରେ ପହଞ୍ଚି ପାରିବେ? କେମିତି ଆପଣଙ୍କ ସହିତ ଯୋଗାଯୋଗ କରାଯାଏ?
ମୋ ଗଡ଼ଫାଦର ଅଛନ୍ତି, ଯାହାଦ୍ୱାରା ମୁଁ ଆସିଛି, ଯାହା ପାଖରେ ଅଛି। ସିଏ ଫୋନ୍ କଲେ ଏ ଜାଗାରେ ପହଞ୍ଚିବା ପାଇଁକି କଷ୍ଟମର ସେଇ ଜାଗା ଠିକି ଆସନ୍ତି, ମୁଁ ସେଇଠି ଯାଇକି ପହଞ୍ଚେ, ତାଙ୍କ ସାଙ୍ଗରେ ମୁଁ ଯାଏ, ବଡ଼ ବଡ଼ ହୋଟେଲ ମାନଙ୍କୁ ଯାଏ।
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଗୋଟେ କଲ୍ ଗାର୍ଲକୁ ପାଇବା ପାଇଁ?
10ରୁ 15 ହଜାର ଭିତରେ।
ଆପଣ କେତେ ଟଙ୍କାରେ ଗୋଟେ କଷ୍ଟମର ପାଖରେ ପହଞ୍ଚନ୍ତି, ଆପଣ କେମିତି ପହଞ୍ଚନ୍ତି, ସେ ସବୁ ଜିନିଷ ଆପଣ ଆମକୁ କହିବେ କି?
ମୋର ଯେଉଁ ଗଡ଼ଫାଦର ଅଛନ୍ତି, ତାଙ୍କୁ କଷ୍ଟମର ଫୋନ୍ କରନ୍ତି, ସିଏ ମୋତେ ଫୋନ୍ କରି କହନ୍ତି ଯେ ଏଇ ଜାଗାରେ ଯାଇକି ପହଞ୍ଚ। ମୁଁ ସେ ଜାଗାରେ ଯାଇକି ପହଞ୍ଚେ। କଷ୍ଟମର ମୋତେ ତାଙ୍କ ବାଇକ୍ରେ ହେଉ କି ସ୍କୁଟିରେ ହେଉ କି କାରରେ ହେଉ ନେଇକି ଯାଆନ୍ତି ବଡ଼ ବଡ଼ ହୋଟେଲ ମାନେ, ଭୁବନେଶ୍ୱର ଭିତରେ ଯେଉଁ ବଡ଼ ବଡ଼ ହୋଟେଲ ଅଛି ସେଇଠିକି ନେଇକି ଯାଆନ୍ତି। ଗୋଟେ ରାତି ଦୁଇ ରାତି ଏମିତି ରଖନ୍ତି, 20,000 30,000 ଏମିତି ଦିଅନ୍ତି।
ଯେତେବେଳେ ଆପଣ କଲ୍ରେ ଯାଆନ୍ତି, ଆପଣଙ୍କୁ ପୋଲିସର ଭୟ ଥାଏ କି?
ପୋଲିସର ଭୟ ମୋତେ ନଥାଏ, କାହିଁକି ନା ପୋଲିସ ବି ନେଇକି ଯାଆନ୍ତି, 2-3 ଦିନ ପାଇଁକି ପୋଲିସ ବି ନେଇକି ଯାଆନ୍ତି, ସେଇଥିପାଇଁ ପୋଲିସର ଭୟ ବି ଆମକୁ ନଥାଏ।
ଗୋଟେ କଥା ଆମେ ଶୁଣିବାକୁ ପାଇଛୁ, ଆପଣ ଥରେ ଗୋଟେ ରେଡ଼୍ରେ ଧରା ପଡ଼ିଲେ, ଜଣେ ପୋଲିସ ଅଧିକାରୀ ଆପଣଙ୍କୁ ଧରିଲେ ଏବଂ ସେଥିପାଇଁ ସେ ଆପଣଙ୍କୁ ଉପଭୋଗ କଲେ, ସେ କଥା ଆପଣ ଆମ ଆଗରେ କହିବେ କି?
ହଁ, ରେଡ଼ରେ ଧରା ହେଇଥିଲି, କିନ୍ତୁ ସେ ପୋଲିସ ତାକୁ ମୁଁ ହସିକି କଥାବାର୍ତ୍ତା ହେଲି, କୁଣ୍ଢାକୁଣ୍ଢି କଲା ପରେ ସେ ଆଲିଙ୍ଗନ ହେଇକି ମୋତେ ଛାଡ଼ିଦେଲା। ତାପରେ ମୋ ଫୋନ୍ ନମ୍ବର ନେଲା, 4-5 ଥର ମୋତେ ଡାକିଲା। ଗୋଟେ ହୋଟେଲକୁ ମୁଁ ଯାଇଥିଲି ତା ସାଙ୍ଗରେ, 4-5 ଥର, 4-5 ଦିନ ରହିଛି ତା ସାଙ୍ଗରେ। ସେ ମୋତେ ୟୁଜ୍ କଲା, ବିନା ପଇସାରେ ଛାଡ଼ିଲା। ତାପରେ ଆସିକି ପୋଲିସ ରେଡ଼୍ କରୁଛନ୍ତି, କିନ୍ତୁ ସେଇଥିପାଇଁ ମୋର ପୋଲିସ ଫୋଲିସ କାହାକୁ ଭୟ ନାହିଁ।
ସେ ଯେଉଁ ପୋଲିସ ଅଫିସର ଆପଣଙ୍କୁ ଦିନେ ଧରିଥିଲା, ଆପଣଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା, ସେ ଜିନିଷ ଆପଣ ଆମ ଆଗରେ କହିବେ କି?
ହଁ, ମୋ କଣ୍ଟାକ୍ଟ ନମ୍ବର ନେଇଥିଲା ନା, ମୋ ନିଜ ଫୋନ୍ ନମ୍ବର ନେଇଥିଲା କଣ୍ଟାକ୍ଟ କରିକି। ଯେହେତୁ ମୁଁ ଡରିଲି ନା, କାଳେ ଇଏ ପେପରରେ ମୋ ନାଁ ବାହାର କରିବ କି ମୋ ନିଜ ନାଁ ଫାଁ ସବୁ ଜାଣି ନେଇଥିଲା ନା, ସେଇଥିପାଇଁ କି ମୁଁ ତା ସାଙ୍ଗରେ ଗଲି, ଆଉ ଥରେ ଦୁଇ ଥର ଯାଇଥିଲି।
ଆପଣ କ'ଣ ଭୁବନେଶ୍ୱରରେ ଧରା ପଡ଼ିଥିଲା ଆଉ ସେ ପୋଲିସ ବାଲା ଯେଉଁ ଆପଣଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକି ଛାଡ଼ିଦେଲା, ଆପଣଙ୍କୁ କେମିତି, ଆପଣଙ୍କୁ କେତେଥର ୟୁଜ୍ କଲା, ତା ବାବଦରେ କେତେ ଟଙ୍କା ଆପଣଙ୍କୁ ହାସଲ କଲା, ସେ କଥା ଆପଣ କହିବେ?
ନା, ସିଏ ମୋତେ ଫୋନ୍ କରି ଡାକିଲା ଯେ ମୁଁ ତୁମକୁ ଟଙ୍କା ଦେବି, ତୁମେ ମୋ ସାଙ୍ଗରେ ଆସ। ମୁଁ ଯାଇଥିଲି ତା ସାଙ୍ଗରେ, ସେ ମୋତେ ଟଙ୍କା ନ ଦେଇକି 4-5 ଥର ୟୁଜ୍ କରିକି ଛାଡ଼ିଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ଟାର୍ଗେଟ୍ କଷ୍ଟମର କିଏ ଏବଂ ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ପୋଲିସ ଅଫିସରମାନଙ୍କ କଥା କୁହନ୍ତୁ ବା ନେତା ମନ୍ତ୍ରୀ, ଆପଣଙ୍କ ପାଖକୁ ଆସନ୍ତି କି? ଆପଣଙ୍କର କେବେ କଷ୍ଟମର ହେଇଛନ୍ତି? ନେତା ମନ୍ତ୍ରୀମାନେ କେବେ ଆପଣଙ୍କ କଷ୍ଟମର ହେଇଛନ୍ତି?
ନେତା ମନ୍ତ୍ରୀ, ପୋଲିସ ସବୁ କଷ୍ଟମର ହେଇଛନ୍ତି ମୋର। ବଡ଼ ବଡ଼ ହୋଟେଲ ମାନଙ୍କୁ ନେଇଯାଆନ୍ତି, ଯେମିତି ମେଫେୟାର ଅଛି, ସ୍ୱାସ୍ତିକ ପ୍ଲାଜା, ଏମାନେ ବଡ଼ ବଡ଼ ହୋଟେଲକୁ ନେଇକି ଯାଆନ୍ତି, କାହିଁକିନା ସେଗୁଡ଼ା କେବେ ରେଡ଼୍ ହୁଏନି, ସେଇ ବଡ଼ ବଡ଼ ହୋଟେଲ ନେଇକି ଯାଆନ୍ତି। ଆଉ ଛୋଟ ଛୋଟ ରେଡ଼୍ ହୁଏ, ମାନେ ପୋଲିସ ଆମକୁ ନେଇକି ରାତି ବିତାଏ ଆମ ସାଙ୍ଗେ, 2 ଦିନ 3 ଦିନ ରାତି ବିତାଏ, ତାପରେ ଦିନ ବେଳା ଆସିକି ରେଡ଼୍ କରେ। ସେଥିପାଇଁ ଆମକୁ ପୋଲିସର ଭୟ କିଛି ନଥାଏ।
କେତେ କେତେ ରାତି ବିତାନ୍ତି, କେତେ କେତେ ଟଙ୍କା ଆପଣଙ୍କୁ ଦିଅନ୍ତି?
2 ରାତି, 3 ରାତି, 4 ରାତି, 5 ରାତି ଏମିତି ବିତାନ୍ତି। 50,000, 60,000 ଏମିତି ବି ଦିଅନ୍ତି, 10,000, 20,000 ଏମିତି ଦିଅନ୍ତି।
ସେ ଯେଉଁ ନେତା ମନ୍ତ୍ରୀ ଆପଣଙ୍କୁ ନିଅନ୍ତି, ଆପଣଙ୍କୁ ହୋଟେଲରେ ରଖନ୍ତି, ବଡ଼ ବଡ଼ ହୋଟେଲରେ ରଖନ୍ତି, ଏଇଥିପାଇଁ କି ଯେଉଁଥିପାଇଁ କି ଆପଣଙ୍କୁ ରେଡ୍ ହେବାର ଭୟ ନଥାଏ। ସେ ନେତା ମନ୍ତ୍ରୀଙ୍କ ନାଁ ଆପଣ କହିବେ କି?
ଭୟ ନଥାଏ।
ସେ ପୋଲିସ ଅଧିକାରୀଙ୍କ ନାଁ ଆପଣ କହିବେ? କେଉଁ କେଉଁ ହୋଟେଲରେ ରଖନ୍ତି କହିବେ? ସେ ଲୋକଙ୍କ ନାଁ କହିବେ ଆପଣ?
ନା, ନାଁ ତ କହିପାରିବିନି, କିନ୍ତୁ ସେଇ ହୋଟେଲ ହେରିକାଙ୍କ ନାଁ କହୁଛି।
କେଉଁ ହୋଟେଲରେ ରଖନ୍ତି ଆପଣଙ୍କୁ?
ଏଇ ଦୀପାଲି, ସ୍ୱାସ୍ତିକ ପ୍ଲାଜା, ଏଇ ମାନଙ୍କରେ ବଡ଼ ବଡ଼ ହୋଟେଲ ଭୁବନେଶ୍ୱର ଯେତିକିଟା ଅଛି।
ଆପଣ କହୁଛନ୍ତି ଆପଣଙ୍କ ସହିତ ପୋଲିସ ଅଧିକାରୀମାନେ ରୁହନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଆପଣଙ୍କୁ ନିଅନ୍ତି, ହୋଟେଲରେ ରଖନ୍ତି, ରାତି ବିତାନ୍ତି, କିନ୍ତୁ ସେଇ ପୋଲିସ ଅଧିକାରୀମାନେ ଆପଣଙ୍କୁ ରେଡ୍ ବେଳେ ଆପଣଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରନ୍ତି, ସେ କଥାକୁ ନେଇ କ'ଣ କହିବେ ଆପଣ?
ପକା ଗୁଡ଼ାକ ପୋଲିସ ମାନେ ହେଲେ ବି ଏବେ ଦିନ ରାତିରେ ରାତି କଟେଇବେ, ଦିନ ବେଳା ଆସିକି ରେଡ଼୍ କରିବେ, କାହିଁକିନା ତାଙ୍କର ପଇସା ମତଲବ ଥାଏ, ଝିଅ ପାଇଁକି ବି ମତଲବ ଥାଏ, ଦି ଆଡ଼ୁ ମିଶିକି।
ପୋଲିସ ମାନେ ଏରା ଭଲ ନାହିଁ।
ତ ପୋଲିସ ବାଲା ଆପଣଙ୍କୁ ରାତିରେ ଉପଭୋଗ କରନ୍ତି, ଦିନରେ ଧରନ୍ତି?
ଦିନ ବେଳେ ରେଡ୍ କରନ୍ତି।
ତ କ'ଣ କହିବା ପାଇଁ ଚାହିଁବେ, ଭୁବନେଶ୍ୱରରେ ଏଭଳି ଗୋଟେ ନେଟୱାର୍କ ଚାଲିଛି, ଏବେ ଗାର୍ଲ ନେଟୱାର୍କ ଚାଲିଛି, କଲ୍ ଗାର୍ଲକୁ ଡକାଯାଉଛି, ଆପଣମାନଙ୍କୁ ଉପଭୋଗ କରାଯାଉଛି, ତାପରେ ଦିନରେ ଆପଣଙ୍କୁ ରେଡ୍ କରାଯାଉଛି, ଆକୁ ନେଇକି ଆପଣ କ'ଣ କହିବେ?
ଏଇଟା ଅନ୍ୟାୟ କରାଯାଉଛି ଝିଅ ପିଲାଙ୍କ ପ୍ରତି, କାହିଁକି ନା କେଉଁ ଝିଅ ପିଲା କେବେ ନିଜ ସୁଖରେ ଏଠି ଆସନ୍ତିନି, କେବଳ ଘରର ପରିସ୍ଥିତି ହିଁ ନେଇକି ବାଧ୍ୟ ହେଇକି ଆସନ୍ତି।
ଆପଣ କେବେଠୁ ଏଇ ନେଟୱାର୍କରେ ଅଛନ୍ତି? ଏଇ ନେଟୱାର୍କ ବଢ଼ି ବଢ଼ି ଚାଲିଛି କି?
ହଁ, ବଢ଼ି ବଢ଼ି ଚାଲିଛି। ଯେତେ ବଢ଼ୁଛି ସେତେ ଅତ୍ୟାଚାର ଚାଲିଛି ପୋଲିସମାନଙ୍କ ଦ୍ୱାରା, ଝିଅ ରେଡ଼୍ ହେଉଛନ୍ତି, ତାପରେ ବଳାତ୍କାର ବି ଚାଲିଛି ସେମିତି। ଏଇଟାକୁ ବନ୍ଦ କରିଦେଲା ପରେ ବି ଆହୁରି ବଳାତ୍କାର ଚାଲିବ। ଗୋଟେ ପୁଅ ପିଲା ରାତି 12ଟା ଯାକେ ଟାଉନରେ ବୁଲି ପାରିବ, କିନ୍ତୁ ଗୋଟେ ଝିଅ ରାତି 10ଟା ପରେ ବାହାରିଲେ ତାକୁ ରେପ୍ କରୁଛନ୍ତି। ଏଇଟା ଚାଲିକି ବି ଲୋକେ ରେପ୍ କରୁଛନ୍ତି। ପୋଲିସ ବି ରାତି କଟଉଛି, ତାପରେ ବି ସେ ଆସିକି ରେଡ଼୍ କରୁଛି।
ଆପଣଙ୍କ ଯେଉଁ କଲ୍ ଗାର୍ଲର ଯେଉଁ ନେଟୱାର୍କ ଚାଲିଛି, ଏଇ ନେଟୱାର୍କରେ କେତେ କଲେଜ ଝିଅ ଅଛନ୍ତି ବା କେଉଁ କେଉଁ କଲେଜର ଝିଅମାନେ ଏଥିରେ ସାମିଲ ହୋଇଛନ୍ତି, ଆପଣ କହିବାକୁ ଚାହିଁବେ?
ଦୁନିଆ କଲେଜ ଝିଅ ସାମିଲ ଅଛନ୍ତି ଆମ ନେଟୱାର୍କରେ, 500ରୁ 1000 ଝିଅ। କଲେଜ ନା ଅଛି ଦୁନିଆ କଲେଜ କଟକ ଭୁବନେଶ୍ୱର ଭିତରେ, ବିଜେପି ନଗର କଲେଜ କଟକରେ ଅଛି, ଏତେ କଲେଜ।
କହିବା ପାଇଁ ଚାହିଁବେ କେତେ ଝିଅ ସାମିଲ ହୋଇଛନ୍ତି, କେତେ ଦିନ ଭିତରେ ଆପଣ ଯେଉଁ ନେଟୱାର୍କିଂ ଆରମ୍ଭ କରୁଛନ୍ତି, ଆପଣ ଆସିବା ଭିତରେ କେତେ ଝିଅ ଥିଲେ, ଆଉ ବର୍ତ୍ତମାନ ଭୁବନେଶ୍ୱରରେ କଲ୍ ଗାର୍ଲ ନେଟୱାର୍କରେ କେତେ ଝିଅ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇଛନ୍ତି, ଆପଣ କହିବେ?
ମୁଁ ଯେବେ ଏଠି ଭୁବନେଶ୍ୱର ଆସିକି ପହଞ୍ଚିଲି ସେତେବେଳେ ବହୁତ କମ୍ ଝିଅ ଥିଲେ। ଏବେ ବର୍ଷେ 2 ବର୍ଷ ଭିତରେ 2-3 ହଜାର ଝିଅ ଏ ଲାଇନରେ କାମ କରିବାରେ, 8-10ଟା କଲେଜ ଝିଅ ଏ ଲାଇନରେ ଅଛନ୍ତି।
ଆପଣ ଗୋଟିଏ ଦିନ ଭିତରେ କେତେ ଟଙ୍କା କମାନ୍ତି ଆଉ କେତେ କଷ୍ଟମରକୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼େ?
3-4ଟା କଷ୍ଟମର, 5000 6000 ଏମିତି ଦିନକୁ।
କେତେ କଷ୍ଟମର ଆଟେଣ୍ଡ କରନ୍ତି ଆପଣ?
4-5ଟା।
କେତେଟା ଜାଗାକୁ ଯାଆନ୍ତି ବା ଦିନରେ ଚାଲେ ଏଇ ନେଟୱାର୍କିଂ ନା ରାତିରେ ଚାଲେ ନା କେମିତି ଚାଲେ ଏଇ ନେଟୱାର୍କିଂ?
ଦିନରେ ଚାଲେ, ରାତିରେ ବି ଚାଲେ।
ଆପଣ ସକାଳ କେତେ ସମୟରୁ ଘରୁ ବାହାରିକି ଆସନ୍ତି, କଲେଜ ନାଁରେ ଘରୁ ବାହାରିକି ଆସନ୍ତି, ଆଉ କେତେ ଟାଇମ୍ରେ କଲେଜ ନାଁରେ ଘରକୁ ଫେରନ୍ତି?
ସକାଳ 10ଟାରେ ଆସେ, ସଞ୍ଜ 6ଟା ବେଳକୁ ଫେରେ।
ମ୍ୟାଡ଼ାମ୍, ଆପଣ ଏ ପ୍ରଫେସନକୁ ଆସିବା ପରେ କେଉଁ କେଉଁ ବଡ଼ ହୋଟେଲକୁ ଆପଣ ଯାଇଛନ୍ତି, କେତେ କେତେ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ରାତି ଦିନ କଟାଇଛନ୍ତି?
ମନ୍ତ୍ରୀ, ML, ଛୋଟ ଛୋଟ ପୋଲିସ ସମସ୍ତଙ୍କ ସାଙ୍ଗେ ରାତି କଟେଇଛି। 4-5ଟା ବଡ଼ ବଡ଼ ହୋଟେଲ ଯାଇଛି ଭୁବନେଶ୍ୱର ଭିତରେ, ମେଫେୟାର, ସ୍ୱସ୍ତିକ ପ୍ଲାଜା।
ଯେହେତୁ ଆପଣ ଦୀର୍ଘ ଦିନ ଧରି ଏଇ ନେଟୱାର୍କରେ ଅଛନ୍ତି, ବଡ଼ ବଡ଼ ଉପରସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ବି କଣ୍ଟାକ୍ଟ ବି ରହିଛି, ତ ଆପଣ କ'ଣ ଭାବୁନାହାନ୍ତି କି ଆପଣଙ୍କର ଆଉ ରେଡ୍ ହେବାର ଭୟ ନାହିଁ, ଆପଣ ଖୁଲମ ଖୁଲା ଆପଣଙ୍କର ଏଇ କଲ୍ ଗାର୍ଲ ନେଟୱାର୍କିଂକୁ ବଢ଼େଇ ବଢ଼େଇ ଚାଲିବେ ବୋଲି ଭାବୁଛନ୍ତି?
ନା।
କ'ଣ ପାଇଁ?
ଡର ଏବେ ବି ଅଛି, କାହିଁକି ନା ରାତି କଟେଇଲା ପରେ ବି ପୋଲିସ ରେଡ଼୍ କରୁଛି। ଡର ବି ଅଛି ଏବେ ବି। ବଡ଼ ବଡ଼ MLA ମନ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଦେଲେ କ'ଣ ହେବ, ସେ ତ ରାତିରେ ଗଲେ, ତାପରେ ଦିନରେ ସେ ଚିହ୍ନିବେନି ଆମେ କିଏ ବୋଲିକା, ତାପରେ ଦିନ ବେଳା ପୋଲିସ ବି ରେଡ଼୍ କରିବ। ଡର ବି ଏବେ ବି ଅଛି ପୋଲିସ ପାଇଁକି। କିନ୍ତୁ ଏତେ ଯେଉଁ ଅନ୍ୟାୟ ହେଉଛି ଝିଅ ପିଲାଙ୍କ ମାନଙ୍କ ପାଇଁକି, ଏଇଟା ବହୁତ ଅନ୍ୟାୟ କରୁଛନ୍ତି।
କ'ଣ ଅନ୍ୟାୟ ହେଉଛି ଯେଉଁଟା ହେବା ଦରକାର ନୁହେଁ?
ଝିଅ ପିଲାମାନଙ୍କୁ ଯେଉଁ ରେଡ଼୍ କରୁଛନ୍ତି ସେଇଟା ଅନ୍ୟାୟରେ କରୁଛନ୍ତି। କିଏ ନିଜ ଖୁସି ପାଇଁକି କେବେ ଆସେ ନାହିଁ। ଘରର ପରିସ୍ଥିତି ଜଟିଳ ହେଲେ ଗୋଟେ ଝିଅ ପିଲା ଏ ଲାଇନରେ ପାଦ ଦେବ, କେବେ ଖୁସି ପାଇଁ କେହି ପାଦ ଦିଅନ୍ତି ନାହିଁ। ଗୋଟେ ଘରର ପରିସ୍ଥିତି ଏତେ ଜଟିଳ ହେଲା ପରେ ଗୋଟେ ଝିଅ ଏ ଲାଇନରେ ପାଦ ଦେବ। କିଏ କଷ୍ଟ ପାଇଁକି ଆସିଥିବ, କେହି ଖୁସିରେ ତ ଆସନ୍ତିନି ନା ଏ ଲାଇନ କି।
ଭୁବନେଶ୍ୱରକୁ ଆସିଥିଲେ ପାଠ ପଢ଼ିବା ପାଇଁ, ଭୁବନେଶ୍ୱରକୁ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ଏମିତି କ'ଣ ଘଟିଲା ଆପଣଙ୍କ ସାଙ୍ଗରେ ଯେଉଁଥିପାଇଁ ଆପଣ ଏ ଲାଇନରେ ଜଡ଼ିତ ହେଲେ?
ଜଣେ ଦୁଇ ଜଣ ପୁଅ ପିଲା କହିଲେ, କଥାବାର୍ତ୍ତା ହେଲେ, ଆମ ଘରକୁ ଚାଲ, ମୋ ମା ଅଛନ୍ତି ରହିବେ, ତା ପରଦିନ ତୁମ ଗାଁକୁ ଯିବେ, ଇଏ କରିବେ। ଜଣେ କହିକି 3-4 ଜଣ ନେଇକି କାମ କଲେ, ତାପରେ ଛାଡ଼ିଲେ। ତାପରେ ଜବ୍ ମିଳିଲାନି ଭୁବନେଶ୍ୱରରେ। ଜଣେ ଦୁଇ ଜଣ ଅଫିସ୍ ଗଲି, ସେ କହିଲେ 2 ଦିନରେ ଆସନ୍ତୁ, 4 ଦିନ ଆସନ୍ତୁ, 8 ଦିନରେ, 15 ଦିନ, ଏମିତି କରିକି ଦୌଡ଼େଇଲେ। ତାପରେ ଏ ଲାଇନ୍କି ଆସିବା ପାଇଁ ବାଧ୍ୟ ହେଲି, ଚୁଜ୍ କରିଦେଲି।
ତ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ କଲ୍ ଗାର୍ଲ ନେଟୱାର୍କିଂରେ ଯୋଡ଼ି ହୋଇଛନ୍ତି, ଆପଣ କ'ଣ ଆପଣଙ୍କର କିଛି ଇଚ୍ଛା ନାହିଁ କି ଆଗକୁ ଆପଣ ଗୋଟେ ସଂସାର କରିବେ, ଆପଣ ଜଣକୁ ବିବାହ କରିବେ, ଏସବୁ ଇଚ୍ଛା ଶକ୍ତି ଆପଣଙ୍କର ଅଛି କି?
ଅଛି, କିନ୍ତୁ ବର୍ତ୍ତମାନ ଚିନ୍ତା କରିନି ଏସବୁ କିଛି। ଏଇଟା ଯେଉଁ ଚାଲିଛି, ଝିଅ ପିଲା ମଧ୍ୟ ଯେଉଁ ରେପ୍ ଚାଲିଛି, ଯେଉଁ ଅନ୍ୟାୟ ଚାଲିଛି, ସେଇଟା କେମିତି ବିରୋଧ କରାହେବ ସେଇଟା ଚାହୁଁଛି। କିନ୍ତୁ ଏବେ ମ୍ୟାରେଜ୍ କରିବା ପାଇଁ କି ସଂସାର କରିବା ପାଇଁ ମୁଡ଼ରେ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ରହିଲେ, ଆମକୁ ଆପଣଙ୍କ କଲ୍ ଗାର୍ଲ ନେଟୱାର୍କିଂର ସମସ୍ତ ତଥ୍ୟ ଦେଲେ।